ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡଡକୋଲା ଗ୍ରାମ ପଞ୍ଚାୟତ ଠାରୁ 3 କିଲୋମିଟର ଦୂରତା ନୂଆଗାଁ। ଏହି ଗ୍ରାମରେ 20ରୁ 30 ପରିବାର ବସବାସ କରନ୍ତି। ଘନ ଜଙ୍ଗଲ ଭିତରେ ଏମାନେ ରହି ଆସୁଛନ୍ତି। ଏମାନଙ୍କ ପାଖକୁ ପ୍ରଶାସନର ନଜର ପଡ଼ିନାହିଁ। ଏମାନଙ୍କ ପାଇଁ ରାସ୍ତାରେ ବିଦ୍ୟୁତ, ପାଣି ସମସ୍ୟା, ନଳକୂପ, ପୋଖରୀ। ଏହିପରି ସେମାନେ ବର୍ଷା ସମୟରେ ଡାକ୍ତରଖାନା ଯିବା ପାଇଁ ରୋଗୀଙ୍କୁ ଖଟ ସାହାଯ୍ୟରେ ନିଅନ୍ତି, କିନ୍ତୁ ବ୍ଲକ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଗ୍ରାମ ବିଷୟରେ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ତେଣୁ ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତମର ନା କାଣା ଗୋ? କେନ୍ ଗାଁ? ହଁ, ତମର ଇନ କାଣା କାଣା ଅସୁବିଧା ଅଛି?
ଅସୁବିଧା ଲାଇନ୍। ଜରେ ଉଡ଼େ ଗଲେ ଆମକୁ ଅସୁବିଧା ହେଉଛି।
ତ ରୋଡ଼ ରାସ୍ତା ଲାଗି କାହା କାହା କହିଛ? କାଁ ବୋଲୁଛନ୍? କେନା? କେନ୍ ଗାଁ? କେନ୍ ପଞ୍ଚାୟତ? ହଁ, ତମର ଇନ କାଣା ଅସୁବିଧା ଅଛି?
ଆମର ଇନୁ ଦେଖୁନ୍, ବଡ଼ଡଗଲା ଆଡ଼କେ ଯିବା ଲାଗି ବି ଯାତାୟାତ ନାଇଁ ନା। କି ଇଆଡ଼େ ବାନ୍ଧନପାଲି ଖୁଜେନ୍ ଯିବା ଲାଗି ବି ଯାତାୟାତ ସୁବିଧା ନାଇଁ ନା। ରୋଡ଼ ରାସ୍ତାର ବହୁତ ଅସୁବିଧା ଅଛି। ଜର ବେମାର ଦୁଃଖ ରୋଗ ବ୍ୟାଧି ଯାହା ପଡ଼ୁଛୁଁ ତ ଦୋଲା ଫାନ୍ଦି କରି ଭାର ଫାନ୍ଦି କରି ନଉଛୁଁ ଲୋକ ବାକି। ତ ଯେ ସେ ରୋଗୀର ଆରୋଗ୍ୟ ହେଇପାରୁଛେ। ତାର ଇନ ଲାଇଟ୍ର ବି ଅଭାବ ଅଛେ। ଲାଇଟ୍ର ଏଠାନେ ସମସ୍ୟା ବହୁତ ଅଭାବ। ତାପରେ ବନ୍ଦ ପୋଖରୀ ଗୋଟେ ନିହାତି ଦରକାର। ସବୁବେଳେ ଅଳିଆ ଆବର୍ଜନା ପାଣିରେ ଆମେ ବ୍ୟବହାର କରୁଛୁଁ। ଖାଇବା ପିଇବା ଲାଗି ପାନୀୟ ଜଳର ଅସୁବିଧା ଅଛି। ନିହାତି ସୋଲାର ନଳକୂପ ଟିକେ ଦରକାର।
ଏ ଉପରେ କାହା କାହାକେ ଜଣେଇଛ କି କେନ୍ତା?
ଇ ଉପରେ ଜଣା ହଉଛେ, କିନ୍ତୁ ସେମାନେ ଏଇଥି କିଛି ଷ୍ଟେପ୍ ନାଇଁ ନେବାର ଆଜ୍ଞା।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।